The truth about ideas is when they comes in your mind and you don't appreciate it, they disappear. କେବେ ଏମିତି ହେଇଛି କି ଆପଣଙ୍କ ମାଇଣ୍ଡରେ ଗୋଟେ ଭଲ ଆଇଡ଼ିଆ ହେଇଛି, କିନ୍ତୁ ଯେହେତୁ ସେତେବେଳେ ସେ ଆଇଡ଼ିଆଟା ଟିକେ ଇନପରଫେକ୍ଟ ଅଛି, ବେଶୀ ରିସର୍ଚ୍ଚ ନାହିଁ, ବେଶୀ ପ୍ଲାନିଂ ନାହିଁ, ତ ଆପଣ ଭାବନ୍ତି ଯେତେବେଳେ ମୋ ପାଖରେ ବେଶୀ ବେଟର୍ ପ୍ଲାନିଂ ଆଉ ବେଟର୍ ରିସର୍ଚ୍ଚ ଆସିଯିବ, ଯେତେବେଳେ ଏଇଟା ବେଟର୍ ହେଇଯିବ, ସେତେବେଳେ ପରଫେକ୍ଟ ଟାଇମ୍ ଦେଖିକି ତା ଉପରେ ମୁଁ କାମ କରିବି। କିନ୍ତୁ କିଛି ଦିନ ପରେ ଆପଣ ୟା ତ ସେ ଆଇଡ଼ିଆଟାକୁ ଭୁଲିଯାଆନ୍ତି, ୟା ତ ଆଉ କାହାକୁ ସେଇ ଆଇଡ଼ିଆ ଉପରେ କାମ କରିଥିବାର ଦେଖନ୍ତି। Now the question is, when is the right time to act on ideas? The answer is now. There is a thing called the cost of waiting. I mean, there is no thing called cost of waiting, but ମୁଁ ଆଜି ଏମିତି କହୁଛି। ଓକେ, ସୋ ତା ମାନେ ହେଉଛି କି ଯଦି ଆପଣ କୌଣସି ବି କାମକୁ କରିବା ପାଇଁ ଡିଲେ କରୁଛନ୍ତି, କୌଣସି ବି ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ୟା ମାନେ ବାହାର ଦୁନିଆରେ ଏକ୍ଜିକ୍ୟୁଟ୍ କରିବା ପାଇଁ ଡିଲେ କରୁଛନ୍ତି, ଓକେ, ସୋ ଯଦି ଆଉ କାହାକୁ ସେ ଆଇଡ଼ିଆଟା କା ମାଇଣ୍ଡରେ ପଳାଇଲା ଆଉ ସେ କାମ କରିଦେଲା ଫଟକିନା ଆପଣ ଡିଲେ ନ କରିକି, ତ ଯଦି ଆପଣ ସେଟା ପରେ କରୁଛନ୍ତି, ଆପଣ ଜାଣିନାହାନ୍ତି କି ସେ କରୁଛନ୍ତି ବୋଲି, ଓକେ, ତ ଯଦି ଆପଣ କରିଦେଉଛନ୍ତି, ତାହେଲେ ଲୋକମାନେ କ'ଣ କହିବେ କି ଆପଣ କପି କରୁଛନ୍ତି ତାଙ୍କଠାରୁ। ଆଉ ସେତେବେଳେ ଆପଣ ନିଜକୁ ଡିଫେଣ୍ଡ କରିପାରିବେନି କି ନାଇଁ, ମୋ ପାଖରେ ସେ ଆଇଡ଼ିଆ ପୂର୍ବରୁ ଆଇଥିଲା ଆଉ ମୁଁ ଇମ୍ପ୍ଲିମେଣ୍ଟ ଏଇଥିପାଇଁ କରିପାରିନଥିଲି due to the financial issue ୟା ଯେକୌଣସି ମେଣ୍ଟାଲ ୟା ସାଇକୋଲୋଜିକାଲ ଇସ୍ୟୁ, ଏନି ଇସ୍ୟୁ, ତ ଫ୍ୟାମିଲି ପ୍ରୋବ୍ଲେମ୍। ଓକେ, ଯେହେତୁ ଆମେ ଗୋଟେ ଇଣ୍ଟରନେଟ୍ ୱାର୍ଲଡ଼ରେ ରହୁଛନ୍ତି, ଏଠି ଯେକୌଣସି ଜିନିଷ ହେଉଛି ସେମିତି ଜଣାପଡ଼ିଯାଏ। ତ ଯେତେବେଳେ ସେମ୍ ଆକ୍ସନ୍, ସେମ୍ ଆଇଡ଼ିଆକୁ ଆଉ ଜଣେ ଇମ୍ପ୍ଲିମେଣ୍ଟ କରେ ଆଉଟର ୱାର୍ଲଡ଼ରେ, ତ ସେମାନେ ସେଟାକୁ ଦେଖନ୍ତି କି ଆଉ ଜଣେ କରୁଛି ବୋଲି ସେମ୍ ଜିନିଷକୁ, ଓକେ, ବଟ୍ ସେମାନେ ସେଟାକୁ ଇନ୍ସପାୟାର ହେଇକି କହିବା ୟା ଯେକୌଣସି ଜିନିଷ ଅଲଗା ଜିନିଷ କହିବା ଛାଡ଼ିକି ସେମାନେ କପି କରିଦିଅନ୍ତି, ଯେଉଁଟାକି ଟିକେ ଡିଗ୍ରେଡ଼ିଂ ଆଉ ଟିକେ ଡିମିନିଂ ଟାଇପ୍ର ସାଉଣ୍ଡ କରେ, I mean, ଯେଉଁଟାକି ଭଲ ନୁହଁ। So do it now, don't save for later. But ତା ମାନେ ନୁହଁ ଯେ ଆପଣଙ୍କ ମାଇଣ୍ଡରେ ଯାହା ବି ଆଇଡ଼ିଆ ଆସିବ, ତା ଉପରେ ଆପଣ କାମ କରିବା ଷ୍ଟାର୍ଟ କରିଦେବେ। କିଛି ଆଇଡ଼ିଆ ଉପରେ କାମ କରିବା ପୂର୍ବରୁ ଭଲ କି ଭାବିଚିନ୍ତି କି ବୁଦ୍ଧି ବିଚାର କରିକି, ଆମେ ରିସର୍ଚ୍ଚ କରିକି କାମ କରିବାକୁ ପଡ଼େ। ଫର୍ ଏକ୍ଜାମ୍ପଲ୍, ଯେମିତିକି ମୁଁ ମୋ ସାଇକେଲରେ ଏଇକ୍ଷଣା ମୁଁ ଘରକୁ ଯାଉଛି ଆଣ୍ଡ ସଡ଼ନଲି ମୋ ମାଇଣ୍ଡରେ, ମୁଁ ଯେହେତୁ ସବୁବେଳେ ଭାବୁଥାଏ, ତ ମାଇଣ୍ଡରେ ମୋ ମ୍ୟାରେଜ୍ ବିଷୟରେ ଟିକେ କୋଶ୍ଚିନ୍ ଆଇଲା କି ଫାର୍ଷ୍ଟ କୋଶ୍ଚିନ୍ କ'ଣଟା ପଚାରିବାର ଅଛି ଫାର୍ଷ୍ଟ ମିଟିଂରେ, ସେ ଲଭ୍ ହଉ କି ଆରେଞ୍ଜ ହଉ। ବଟ୍ ଦେନ୍ ସଡ଼ନଲି ମୁଁ ରିଅଲାଇଜ୍ ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇ ପାରିବି ମୋ ସାଙ୍ଗମାନଙ୍କୁ, ଯେଉଁଥିରେ ମୁଁ ପଚାରି ପାରିବି କି ଫାର୍ଷ୍ଟ ମିଟିଂ ତାଙ୍କର କେମିତି ହେଲା। I mean, most of the them ତ ଲଭ୍ ମ୍ୟାରେଜ୍ କରିବେ, but general. But then I think କି ଯେହେତୁ ମୁଁ ଗୋଟେ ଆର୍ଟ ଫିଲ୍ଡର ଅଛି, ତ ମୋତେ ଟିକେ ଭାବିବାକୁ ପଡ଼ିବ କି ଯେକୌଣସି ଭିଡ଼ିଓ ମୁଁ ବନେଇମି, ତାର ଇଫେକ୍ଟ କ'ଣ ପଡ଼ିବ, I mean, negative ହଉ କି ପଜିଟିଭ୍ ହଉ। ସୋ କାଲିକି ଯଦି ମୋ ପାଟିରୁ ୟା ମୋ ସାଙ୍ଗମାନଙ୍କ ପାଟିରୁ କୌଣସି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ବାହାରିଗଲା କି କୌଣସି ଜଜମେଣ୍ଟାଲ ଟାଇପ୍ର ଷ୍ଟେଟମେଣ୍ଟ ବାହାରିଗଲା, ଆଜିକାଲି ତ I mean boycott ଆଉ ଟ୍ରୋଲିଂ କଲଚର୍ ଚାଲିଛି ନା, ସାଙ୍ଗେ ସାଙ୍ଗେ ଜବ୍ରୁ ହିଁ ବାହାର କରିଦେଉଛନ୍ତି। So you have to think about it, pros cons ସବୁ କିଛି ଭାବିକି କରିବାକୁ ପଡ଼ିବ। ଓକେ, ନାଉ ସି, ଫାର୍ଷ୍ଟ ମିଟିଂରେ କେବେ ବି ଆପଣ ଏଇ ତିନିଟା କୋଶ୍ଚିନ୍ ପଚାରିବାକୁ ଚାହିଁବେନି କି ଭେଜ୍ ୟା ନନ୍ ଭେଜ୍, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ୟା ବଡି କାଉଣ୍ଟ। ମାଡ଼ ଖାଇବା ବୁଦ୍ଧି ଏଟା। ଓକେ, ସୋ I mean, ସିଧା କୋଶ୍ଚିନ୍ ଏଗୁଡ଼ା, no time waste, but comfortable question ନୁହଁ ନା। ଏନିୱେ, ଆଉ ସେ ଟପିକ୍ ଉପରେ ମୁଁ ଡିପଲି, I mean, ଭାବୁଥିଲି ଆଉ ଭାବୁ ଭାବୁ ମୁଁ ଡିଭୋର୍ସ ଆଉ କୋର୍ଟ କେସ୍ ମଧ୍ୟ ପଳେଇଥିଲି। ଆଣ୍ଡ ଦେନ୍ ମୋତେ ରିଅଲାଇଜ୍ ହେଲା କି ମୁଁ ଏତେ ନେଗେଟିଭ୍ ଥଟ୍ କାହିଁ ଭାବୁଛି, ମୋର ଏମିତି କରିବାର କୌଣସି ଇଣ୍ଟେନସନ୍ ବି ନାହିଁ। ଓକେ, ବଟ୍ then suddenly ମୁଁ ଯେତେବେଳେ ଜୋନ୍ ଆଉଟ୍ ହେଇକି କନସିୟସନେସ୍କୁ ଆସିନି, କନସିୟସନେସ୍କୁ ଆସିଲା ପରେ ମୋତେ ରିଅଲାଇଜ୍ ହେଲା କି ମୁଁ କେଉଁ ଟପିକ୍ ଉପରେ ଏତେ ସମୟ ହେଲା ଡିସ୍କସ୍ କରୁଥିଲି। I mean, starting point ଏଇଟା ନୁହଁ। ମୁଁ କେଉଁ ମାନେ ଏତେ ପର୍ଯ୍ୟନ୍ତ ଯେଉଁ ଆସିଯାଇଛି, ଡିସ୍କସନ୍ ଚାଲିଥିଲା ଯେଉଁ ମୋ ସହିତ, ତାର ଷ୍ଟାର୍ଟିଂ ପଏଣ୍ଟ କ'ଣ ଥିଲା? ତାର ଷ୍ଟାର୍ଟିଂ ପଏଣ୍ଟ ହିଁ ମୋର ମନେ ନାହିଁ। ସୋ ଯେକୌଣସି ଆଇଡ଼ିଆ ମୋ ମାଇଣ୍ଡରେ ସଡନଲି ଆସେ, ମୁଁ ତାକୁ ନ ଭୁଲିବା ପାଇଁ ମୁଁ ଗୋଟେ ଜାଗାରେ ଲେଖିକି ରଖିଦିଏ। I mean, ସେଇଟା ପରଫେକ୍ଟ ଥାଉ କି ନଥାଉ, I just write it down in my paper or a diary or ହଁ, ଗୋଟେ ନୋଟ୍ରେ ଯେମିତି ମୁଁ ଲେଖିକି ରଖିଛି ସେମିତି। ବାସ୍, ଡାଟା ଯେମିତି, I mean, discard ନ ହଉ ମାଇଣ୍ଡରୁ, ଯେମିତି ମୋଷ୍ଟ ଅଫ୍ the କେସେସ୍ରେ ମୋ ସହିତ ହୁଏ କି। Anyway, back to the topic. ଯେମିତି ମୁଁ ଆଇଡ଼ିଆ ବିଷୟରେ କହୁଥିଲି କି ବିଶ୍ୱାସ କରନ୍ତୁ, ଯଦି ଆପଣ ଗୋଟେ ଆଇଡ଼ିଆ ଉପରେ କାମ କରିବା ଷ୍ଟାର୍ଟ କରିବେ, I mean, ଲେଖନ୍ତୁ, ପ୍ଲାନିଂ ଯାହା ବି କରନ୍ତୁ, ରିସର୍ଚ୍ଚ କରନ୍ତୁ, ଆଉ ଗୋଟେ ଆଇଡ଼ିଆ ଆପଣଙ୍କୁ ସେଇ ଆଇଡ଼ିଆ ଆଉ ଗୋଟେ ଆଇଡ଼ିଆ ମିଳିଯାଏ। ଟ୍ରଷ୍ଟ ମି, କାରଣ ମୋର ବି ସେମିତି ହୁଏ। ମୁଁ ଗୋଟେ ଆଇଡ଼ିଆରେ କାମ କରିବା ବସେ, ଦେନ୍ ଗୋଟେ ଆଇଡ଼ିଆରୁ ଦୁଇ ତିନିଟା ଆଇଡ଼ିଆ ମିଳିଯାଏ। I mean, maximum ତ ମୋତେ ଯାହାହେଲେ ବି ମିନିମମ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଯାହାହେଲେ ବି ମିଳିଯିବ, ଟ୍ରଷ୍ଟ ମି।
ମୁଁ ଏକ୍ସପିରିଏନ୍ସ କହୁଛି। ଯଦି ଆପଣ ଗୋଟେ ଜିନିଷକୁ ପ୍ରପର୍ ୱେରେ ଲେଖିଦେବେ, ଦେନ୍ ଆପଣ ଦିନେ ଦିନେ ତା ଉପରେ କାମ କରିବେ। ଆଣ୍ଡ ମୋ ଏକ୍ସପିରିଏନ୍ସ ମୁଁ କହୁଛି, ମୋଷ୍ଟ ଅଫ୍ the video, ମୋ ଚ୍ୟାନେଲ୍ ଯେତିକ ଭିଡ଼ିଓ ଅଛି, ମୋଷ୍ଟ ଅଫ୍ the video ଯେତିକ ମାନେ ବାସ୍ ସବୁ ଗୋଟେରୁ ଆଇଡ଼ିଆରୁ ହିଁ ଷ୍ଟାର୍ଟ ହେଇଛି, ଗୋଟେ ଲାଇନ୍ରୁ ଷ୍ଟାର୍ଟ ହେଇଛି। ଯେତେବେଳେ ମୁଁ ଲେଖେ, ସେ ଲାଇନ୍ଟାକୁ ଯେତେ ମୁଁ ସେ ଭିଡ଼ିଓରେ କ'ଣ କ'ଣ ମୋତେ ଲେଖ କରିବାର ଅଛି, କ'ଣ କ'ଣ ମୋତେ ଏକ୍ସପ୍ଲେନ୍ କରିବାର ଅଛି, ସେ ଜିନିଷଟାକୁ ମୁଁ ଯେତେ ଡିଟେଲ୍ ୱେରେ ଲେଖେ, ସେତେ ଶୀଘ୍ର ମୁଁ ତା ଉପରେ କାମ କରେ। ହାଫ୍ ହଉ, ଅଧା ହଉ, ପୁରା ହଉ, ଯାହା ହେଉଛି ହଉ, ଲେଖିଦିଅ, ପରେ ଦେଖାଯିବ ଯାହା ହେବ। କିନ୍ତୁ ଯେକୌଣସି ଜିନିଷଟାକୁ ମୁଁ ପୁରା ଭଲକି ଏକଦମ କ୍ଲିନ୍ ଡିଟେଲ୍ ୱେରେ ଲେଖିଛି, ସେ ଜିନିଷଟା ଉପରେ ମୁଁ କାମ କରିଛି। ଯାହାହେଲେ ବି, I mean, ସପ୍ତାହ ପରେ କାମ କଲେ ଚଳିବ ବି, ବଟ୍ କାମ ତ କରିବ ନା ଆପଣ ଦିନେ ଦିନେ। କାମ ହେଉଛି, ଜଷ୍ଟ ଆପଣ ବନ୍ଦ କରିକି ଏମିତି ରଖିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି ଆଇଡ଼ିଆ ମାନଙ୍କୁ, ସେଟା ତାଠାରୁ ତ ସବୁଠୁ ବେଟର୍ ଜିନିଷ କି ଆପଣ ଦିନେ ଦିନେ ପରେ, ମାନେ ଦିନେ ହଉ ୟା ସପ୍ତାହ ହଉ, ମାସ ମାସେ ପରେ ତା ଉପରେ କାମ କରୁଛନ୍ତି ଆପଣ। ଏଇଟା ସବୁଠାରୁ ବେଟର୍ ଜିନିଷ। ଆଣ୍ଡ ଟ୍ରଷ୍ଟ ମି, ଯଦି ଆପଣ ଏଟାକୁ ପ୍ରପର୍ ୱେରେ ଆଉ ଫୁଲି ଏକ୍ସପ୍ଲେନ୍ କରି ଲେଖିବେ, ଦେନ୍ ସେଟା ଦିନେ ଦିନେ ମାନିଫେଷ୍ଟ ହେଇଯାଏ। So if you have an idea, then ଆଜିଠୁ କାମ କରିବା ଷ୍ଟାର୍ଟ କରନ୍ତୁ। ତା ଉପରେ ଛୋଟିଆ ଛୋଟିଆ ସ୍ମଲ୍ ଷ୍ଟେପ୍ ନେବା ଷ୍ଟାର୍ଟ କରନ୍ତୁ, କାରଣ କିଛି ଦିନ ପରେ ଇଦର ଆପଣ ପ୍ରାଉଡ଼ ଫିଲ୍ କରିପାରିବେ କି ମୁଁ ଷ୍ଟାର୍ଟ କରିଥିଲି ବୋଲି, ନହେଲେ ଆପଣ ରିଗ୍ରେଟ୍ ହିଁ କରିବେ କି ମୁଁ ଷ୍ଟାର୍ଟ କରିଥିଲେ ଭଲ ହେଇଥାନ୍ତା।